ହାଇ ଗାଇଜ୍, ଆମର ବର୍ତ୍ତମାନ ଶୂଟିଂ ସରିଲା। ଦେଖ, ମୁଁ ଡାଇରେକ୍ଟ କଲେଜରୁ ଡାଇରେକ୍ଟ ଆସିଛି ସେଟ୍କୁ। ବର୍ତ୍ତମାନ ଫାଇନାଲି ଶୂଟିଂ ସରିଗଲା। ଏଥର ମୁଁ ଘରକୁ ଚାଲିଲି। ଆମ ସେଟ୍ ଆମେ ଯାଉଛୁ ଏବେ। ଆଜି ମୋର ଏକ୍ଜାମ୍ ଥିଲା, ଫିଜିକ୍ସର ପ୍ରାକ୍ଟିକାଲ ଥିଲା। ସୋ ଏକ୍ଜାମ୍ ସରିଗଲା, ଡାଇରେକ୍ଟ ଆସିକି ଏବେ ଶୂଟିଂ ସରିଲା, ଏବେ ଘରକୁ ରିଟର୍ନ କରୁଛି। ଦେଖ, ମୁଁ ପୁରା ଫାଇନ୍ କଲେଜ ଗେଟଅପ୍ରେ ହିଁ ଅଛି। ଫାଇନାଲି ଏବେ ଶୂଟିଂ ସରିଗଲା, ଆମେ ଏବେ ଯାଉଛୁ। ଏଇଟା ଆମ ସେଟ୍, ଦେଖାଯାଉନି ବୋଧେ। ଆଉ ଆମ ଶ୍ୱଶୁରଜୀ ବି ଅଛନ୍ତି, ମାନେ ଆମ ହାଇ ଅଲ୍ ଅଫ୍ you. ଦେଖନ୍ତୁ, ରିଏଲରେ ଆପଣ ଯାହାକୁ ରାଜ ରାଜେନ୍ଦ୍ର ବଳିୟାର ସିଂ ଦେଖୁଛନ୍ତି, ବହୁତ ଷ୍ଟ୍ରିକ୍ଟ, ଯାହାକି କ୍ୟାରେକ୍ଟର ମାନେ ବହୁତ ରାଗି କ୍ୟାରେକ୍ଟର, ସମସ୍ତଙ୍କୁ ମାରୁଛନ୍ତି, ବାଡ଼ୁଛନ୍ତି। ଆଉ ସ୍ପେଶାଲି ମୁଁ ତାଙ୍କର ବୋହୂ ହିସାବରେ ଅଛି, ଆପଣମାନେ ତ ଦେଖିଥିବେ କେତେ ଡରିକି ଅଛି ତାଙ୍କୁ। କିନ୍ତୁ ରିଏଲରେ ସେ ହାର୍ଟଲି ବହୁତ ଭଲ, ବାଇ ହାର୍ଟ ବହୁତ ଭଲ। ଆପଣମାନେ ତାଙ୍କ ସହିତ ଟିକେ କଥା ହୁଅନ୍ତୁ। ଭାଇ, ଟିକେ ହାଇ କରିଦିଅ ସମସ୍ତଙ୍କୁ, ଟିକେ କହିଦିଅ ଟିକେ ତମ ବିଷୟରେ।
ହାଏ, ସମସ୍ତେ ଭଲରେ ଅଛନ୍ତି ତ? ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଆଉ ଇଏ ହେଉଛନ୍ତି, ଦେଖିଲେ ଆପଣ ରାଜରାଜେନ୍ଦ୍ର ବଳିୟାର ସିଂଙ୍କର ରିଅଲ କ୍ୟାରେକ୍ଟର। ସେ ବହୁତ ଭଲ, ବାଇ ହାର୍ଟ ତ ବହୁତ ଭଲ ମୁଁ କହିବି, କାହିଁକିନା ଆମେ ତାଙ୍କ ସହିତ 24 ଘଣ୍ଟା ବିତଉଛୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଉଛି ଆମର। ଆମେ ତାଙ୍କୁ ବାଇ ହାର୍ଟ ରିଅଲି ଜାଣିଛୁ। ଆଉ ସ୍ପେଶାଲି କେତେଟା କମେଣ୍ଟ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଦେଖିଛି ବିଦୁସ୍ମିତା ଅପାଙ୍କୁ କେତେ ଜଣ ହେଟ୍ କରୁଛନ୍ତି। ସେଇଟା ଭୁଲ କଥା। ବିଦୁ ଅପାଙ୍କର ସେଇଟା ଆକ୍ଚୁଆଲି ସେଇଟା ତାଙ୍କ କ୍ୟାରେକ୍ଟରକୁ ଆପଣମାନେ ଘୃଣା କରୁଛନ୍ତି, କାହିଁକି ନା ସେ ବହୁତ ଏଗ୍ରେସିଭ୍ ଅଛନ୍ତି ସେଥିରେ, ତାଙ୍କର କ୍ୟାରେକ୍ଟର ହିଁ ସେମିତି। ଆକ୍ଚୁଆଲି ରାଜ ରାଜେନ୍ଦ୍ର ବଳିୟାର ସିଂ ଆଉ ଆମର ଜ୍ୟୋତିକା ଦେବ, ଯାହାକୁ ଆପଣ ଦେଖୁଛନ୍ତି କ୍ୟାରେକ୍ଟରରେ, ତାଙ୍କର ରିଅଲ ନାମ ହେଉଛି ଭଗବାନ ଭାଇ। ଆଉ ତାଙ୍କର ଅପାଙ୍କର, ମାନେ ମୋ ଶାଶୁ ହେଇଛନ୍ତି ତାଙ୍କର ବିଦୁସ୍ମିତା। ସେମାନେ ବାଇ ହାର୍ଟ ବହୁତ ଭଲ। ଆପଣମାନେ ଯାହାକୁ ରାଗି କ୍ୟାରେକ୍ଟର ଦେଖୁଛନ୍ତି, ସେମାନେ ବାଇ ହାର୍ଟ ରିଅଲରେ ଏତେ ଭଲ, ଆପଣ ବିଲିଭ୍ କରିପାରିବେନି। ଆଉ ଗୋଟେ ଜିନିଷ ଦେଖୁଛି, ଇଏ ହେଉଛନ୍ତି ଆମ ଚ୍ୟାନେଲର ଗୋଟେ ବଢ଼ିଆ ଭଲ ପିଲାଟା, ବବଲୁ ଭାଇ। ବଢ଼ିଆ ଗାଡ଼ି ଚଲାନ୍ତି, ପିଟି ପାଟିକି ସମସ୍ତଙ୍କୁ, ମାନେ ବୁଲେଇ ବାଲେଇ ବଙ୍କା କେମ୍ପା ହେଲା, ବହୁତ ଭଲ। ଟିକେ ମାସ୍କ ଖୋଲନ୍ତୁ ଆଜ୍ଞା, ଆପଣଙ୍କ ମୁହଁଟା ଟିକେ ଦେଖାନ୍ତୁ। ଆଚ୍ଛା, ସେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ଆମେ ଏବେ ଘରକୁ ଯାଉଛୁ। ବାহ, ମୁଁ ଆଜି ବହୁତ ଖୁସି ଅଛି। ଆଉ କ'ଣ କହିବି? ଆମେ ବର୍ତ୍ତମାନ କୋଉଠି ପହଞ୍ଚିଲେ ବବଲୁ ଭାଇ? ଆମର ପ୍ରତାପ ନଗରୀ ସେଟ୍ଟା ହେଉଛି ଆମର ଅଛି, ସରିଗଲା। ଆମେ ବି ରିଟର୍ନ କରୁଛୁ ଘରକୁ। NH ଉପରେ ଯାଉଛୁ, ଆପଣମାନେ ଦେଖନ୍ତୁ। କାଟୁ କେସେ ରାତେ। ଦେଖିଦିଅନ୍ତୁ। ଓ ସବରେ जिया नहीं जाता ସୁନ ଭାବରେ। ଆପଣମାନେ ଉମା କଲେଜ ଗେଟଅପ୍ରେ ଦେଖିଲେ, ମୋ କଲେଜ ତ ଆପଣମାନେ ଦେଖିଥିବେ, ମୋ ID card. ଛାଡ଼, ଜୀବନଟା ବହୁତ ହାପି ହାପି। ଆଜି ଜଲ୍ଦି ସୁଟିଂ ସରିଗଲା ବହୁତ। ମୁଁ ଆଉ କିଛି ସମୟ ପରେ ଆସିବି, ଫାଇନାଲି ଘରେ ପହଞ୍ଚିବି। ଘରେ ପହଞ୍ଚିକି ମୁଁ ଆଉଥରେ କଥା ହେଉଛି ଆପଣଙ୍କ ସହିତ। ଓକେ, ହାଇ ଗାଇଜ୍, ଏଇଟା ବହୁତ ଦିନ ପରେ ବନେଇଲି, ଆଫ୍ଟର ଦୁର୍ଗା ପୂଜା ପରେ। ମାନେ ଏଇଟା ଏବେର ରିସେଣ୍ଟର ଭିଡ଼ିଓ ଏଇଟା। ସେଇ ଭିଡ଼ିଓଟା ପରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଘରେ ପହଞ୍ଚିକି କଥା ହେଉଛି, ତ ସୋ ମୋତେ ଟାଇମ୍ ମିଳିନଥିଲା, ସେଥିପାଇଁ ଏବେ ମୁଁ ବନେଇଦେଲି। ଛାଡ଼ନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ ସବୁ କେମିତି ଅଛନ୍ତି ଆଉ ଘରେ କେମିତି ଅଛନ୍ତି ସମସ୍ତେ? ଆଉ ଦୁର୍ଗା ପୂଜା ଆପଣମାନଙ୍କର କେମିତି କଟିଲା? ମୋର ଦୁର୍ଗା ପୂଜା ବହୁତ ହିଁ ଭଲରେ କଟିଲା। ଆପଣମାନେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ଦୁର୍ଗା ପୂଜା ପିଲାମାନଙ୍କ ସହିତ କେମିତି କଟିଲା। ଆଉ ଆପଣମାନଙ୍କର କେମିତି କଟିଲା, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଆମ ସିରିଏଲ୍ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ସବୁ କେମିତି ଲାଗୁଛି, କ'ଣ କେମିତି ଆମ ସିରିଏଲ୍, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କ ଦେହ କେମିତି ଅଛି? ମୁଁ ବର୍ତ୍ତମାନ ମୋ ବେଡ଼ରୁମ୍ରେ ଅଛି। ଏଇଟା ଏବେ ରିସେଣ୍ଟ ଭିଡ଼ିଓ, ମାନେ ଏବେକାର। ମୁଁ ବର୍ତ୍ତମାନ କ'ଣ ଖାଉଛି ଦେଖନ୍ତୁ, ପାମ୍ପଡ଼ ଖାଉଛି। ଆପଣମାନେ ବି ଟିକେ ନିଅନ୍ତୁ। ଛାଡ଼ନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଯାଉଛି ଟିକେ ପାମ୍ପଡ଼ ଖାଇଦେବି ଆଉ ଟିକେ ବସିକି ପଢ଼ିବି। ଏଇଟା ହେଉଛି ମୋର ରିଅଲ୍ ଲାଇଫ୍, that କି ନୋ ମେକଅପ୍। ମନ୍ଦିର ଯାଇଥିଲି, ସିନ୍ଦୁର ବି ଲାଗିଛି, ମେକଅପ୍ ନାହିଁ, କିଛି ବି ନାହିଁ, ନା ଲିପଷ୍ଟିକ୍ ଅଛି, ନା ପାଉଡ଼ର ଅଛି, ନା ମେକଅପ୍ ଅଛି, କିଛି ବି ନାହିଁ। That is real. ଆଉ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି? ଆପଣମାନେ ଏନ୍ଜୟ କରନ୍ତୁ। Bye, good evening all.